ତୁଟିଲା କୋରାପୁଟ କଂଗ୍ରେସ କଳି। ଅଭିଯୋଗର ସ୍ୱର ନରମ କରି ତାରାପ୍ରସାଦ ବାହିନୀପତି କହିଛନ୍ତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ବଡ଼ ଭାଇ ପରି ଏବଂ ଗୋଟିଏ ପରିବାର ଏବଂ ତାଙ୍କୁ ଅଯୋଗ୍ୟ କହିବାର ନଥିଲା ବୋଲି କହିବା ସହିତ ଅଭିମାନରେ ମନ୍ତବ୍ୟ ଦେଇଥିଲେ ବୋଲି କହିଛନ୍ତି ତାରା। କେବଳ ଏତିକି ନୁହେଁ, ତାଙ୍କ ନେତୃତ୍ୱରେ ଆଗେଇ ଯିବୁ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। କୋରାପୁଟ ସାଂସଦ ସପ୍ତଗିରି ଉଲାକା, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ତାରା ଓ ତାଙ୍କ ପତ୍ନୀ। କହିଥିଲେ, ଏହି ଦୁଇ ନେତା ତାଙ୍କ ବିରୋଧରେ ମିଥ୍ୟା ପ୍ରଚାର କରୁଛନ୍ତି, ଜିଲ୍ଲାରେ ଦଳକୁ ଦୁର୍ବଳ କରୁଛନ୍ତି, ତେଣୁ ତାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିସହିତ ପିସିସି ସଭାପତିଙ୍କ ଉପରେ ବି ତାରା ବର୍ଷିଥିଲେ। ହେଲେ ଆଜି ସ୍ୱର ନରମାଇଛନ୍ତି ତାରାପ୍ରସାଦ ବାହିନୀପତି।
ଆମର ଯିଏ ଓଡ଼ିଶାର ଇନଚାର୍ଜ ଅଛନ୍ତି ଚେଲା କୁମାର, ତାଙ୍କ ସହିତ ମୋର କାଲି ବହୁତ ସମୟ ଧରିକିରି ଆଲୋଚନା ହେଇଛି, ଟେଲିଫୋନରେ ଆଲୋଚନା ହେଇଛି ଏବଂ ନିରଞ୍ଜନ ବାବୁ ବି ସକାଳେ ମୋ ସହିତ ବହୁତ ଆଲୋଚନା ହେଇଛି, ବହୁତ ସମୟ ଆଲୋଚନା ହେଇଛି। ଯଦି ବା ମୁଁ ତାଙ୍କ ଘର ଟିକେ ଯାଇନି, ବହୁତ ସମୟ ଆଲୋଚନା ହେଇଛି। ମୋ ଯେହେତୁ କଂଗ୍ରେସ ଦଳ ବର୍ତ୍ତମାନ ବ୍ୟାକଫୁଟ୍ରେ ଆମେ ଅଛୁ, ଆମେ ସମସ୍ତେ ଏକତ୍ରିତ ହେଇକରି କୋରାପୁଟ ଜିଲ୍ଲାକୁ ଏକତ୍ରିତ କରି ଯେଉଁମାନେ ବିଜେଡ଼ି ଦଳରେ ବିଜେପି ଦଳରେ ବି ଚାଲି ଯାଇଛନ୍ତି, ବର୍ତ୍ତମାନ ଚାଲି ଯାଇଛନ୍ତି, ଯେଉଁମାନେ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ସମସ୍ୟା ଭିତରେ ଯେ କନ୍ଦଳ ପାଇଁ ଚାଲି ଯାଇଛନ୍ତି, ସେମାନଙ୍କୁ ଆଣିବା ଦାୟିତ୍ୱ ବି ମୋର ଅଛି। ରାଗ କ'ଣ ସବୁବେଳେ ରହେ? ରାଗ କ'ଣ ସବୁବେଳେ ରହେ? ଆମେ ରାଜନୀତିଆ ଲୋକ, ଆମେ ସବୁବେଳେ ରାଗିଲେ ଲୋକ ଆମକୁ ଗ୍ରହଣ କରିବେ କି? ପିସି ସଭାପତି ମୁଁ ତ ଅଯୋଗ୍ୟ ବୋଲିକି ଯେଉଁ କହିଥିଲି, ସେଇଟା ନିଶ୍ଚିତ ଭାବରେ ମୁଁ ରାଗରେ କହିଥିଲି, ଅଭିମାନରେ କହିଥିଲି। ତାକୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଗ୍ରହଣ, ଯେହେତୁ ଯେଉଁ ପର୍ଯ୍ୟନ୍ତ ସେ ପି ସଭାପତି ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ପି ସଭାପତି ଅଛନ୍ତି ଏବଂ ଆମେ ତ ଚାହୁଁଛୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ ଯାହା ମୁଁ କହିଥିଲି, ଅନେକ କଥା କହିଛି। ଯେହେତୁ କଂଗ୍ରେସ ଦଳକୁ ମୋତେ କଂଗ୍ରେସ ଦଳରେ ମୁଁ ରହିଛି, ରହିବି, କଂଗ୍ରେସ ଦଳ ବଞ୍ଚିବାକୁ ପଡ଼ିବ, କଂଗ୍ରେସ ଦଳ ବଞ୍ଚିଲେ ଆମେ ବଞ୍ଚିବୁ। ମୋ ନିରଞ୍ଜନ ବାବୁଙ୍କ ସହିତ ଯେଉଁ ମୋର ଆଲୋଚନା ହେଇଛି ଯେ ଆମେ ଦୁଇ ଭାଇ ଭିତର କଥା, ଦୁଇ ପରିବାର ଭିତର କଥା, ଦୁଇ ପରିବାର ତାକୁ ଆମେ ସମାଧାନ ହେଇଯାଏ। ରମେଶ ଜେନା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ରମେଶ ଜେନା ଅଛି, ଅନ୍ୟାନ୍ୟମାନେ ବି ଅଛନ୍ତି, ଆଉ ସେମାନେ ସମସ୍ତେ ମୋ ଟଚ୍ରେ ବି ଅଛନ୍ତି, ଆମେ କଥାବାର୍ତ୍ତା ହେଉଛୁ। ଆଉ ଯେଉଁ କଥା ଭାବି ବାହାରିଥିଲା କିଛି ପତ୍ର ପତ୍ରିକାରେ, ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ନରସିଂହ ମିଶ୍ର ଜଣେ ଜ୍ଞାନୀ ମାନି ସ୍ୱାଭିମାନୀ ଲୋକ, ସେ କେବେ କାହା ସହିତ କମ୍ପ୍ରମାଇଜ କରନ୍ତିନି।
ତେବେ ତୁଟିଲା କୋରାପୁଟ କଂଗ୍ରେସ କଳି, ଯେଉଁଭଳି ଭାବରେ ତାରାପ୍ରସାଦ ବାହିନୀପତି ମଧ୍ୟ ମନ୍ତବ୍ୟ ରଖୁଥିଲେ ଏବଂ ତାଙ୍କ ସ୍ୱରକୁ ସେ ନରମ କରିଛନ୍ତି, ଯେମିତି ଆପଣ ମଧ୍ୟ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ତେବେ ସେ କହିଛନ୍ତି ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ବଡ଼ ଭାଇ ପରି ଏବଂ ଗୋଟିଏ ପରିବାର ଏବଂ ତାଙ୍କୁ ଅଯୋଗ୍ୟ କହିବାର ନଥିଲା ବୋଲି କହିବା ସହିତ ଅଭିମାନ ମନ୍ତବ୍ୟ ଦେଇଥିଲେ ବୋଲି ତାରା ତାଙ୍କ ଯାହା ମନ୍ତବ୍ୟ ରଖିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସେ ସ୍ପଷ୍ଟ କରିଛନ୍ତି, ଯାହା ଗଣମାଧ୍ୟମ ଆଗରେ ମଧ୍ୟ ସେ ପ୍ରକାଶ କରୁଥିଲେ। ତ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତାହେଲେ ତାରା ପୂର୍ବରୁ ଯେଉଁ ଯେଉଁ ଅଭିଯୋଗ ସବୁ ଆଣିଥିଲେ ତାକୁ ନେଇକି ସେ ବର୍ତ୍ତମାନ ସମୟରେ ତାଙ୍କ ସ୍ୱରକୁ ନରମ କରିଛନ୍ତି ଏବଂ ସେ କହିଛନ୍ତି ଅଭିମାନରେ ସେ ଏମିତି ମନ୍ତବ୍ୟ ଦେଇଥିଲେ ବୋଲି। କେବଳ ଏତିକି ନୁହେଁ, ସେ କହିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆଗେଇ ଯିବୁ ବୋଲି ସେ କହିଛନ୍ତି। କୋରାପୁଟ ସାଂସଦ ସପ୍ତଗିରି ଉଲାକା, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ବିରୋଧରେ ବି ତାରା ଓ ତାଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ।